କିରେ ଶିବା, ତତେ ମୁଁ ସେତେବେଳୁ ଦେଖୁଛି, ତୁ ସେଇଠି ଠିଆ ହେଇକି କାହାକୁ ଗୋଟେ ଅପେକ୍ଷା କରିଛୁ। କିରେ, ମୋ କଥା କଣ ଶୁଭୁ ନାହିଁ ତତେ? ଦେଖିବୁ, ଏଇ ସାଥେ ତୋ ବାପାକୁ ଡାକିବି। ତମେ ଜେଜେ ପୁରା ଅଦ୍ଭୁତ ପ୍ରକାର ଲୋକ, କୋଉଠି ଟିକେ ବସେଇ ଠିଆ କରେଇ ଦଉନା। ଶିବା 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 ରଡି ଛାଡୁଛ। କଣ ହେଲା କହୁନା? ମୁଁ କହୁଥିଲି କି ରଜ ତ ଏଥର ବାର ବାରରେ ପଡିଲା, ଆଜି ବାର ଅଛି। ତୋ ବାପା କେତେ କିଲୋ ଆଣିଛି? କଣ? ଆରେ ଖାସି ମାଂସ। ରଜ ପାଇଁ ଖାସି ମାଂସ ହବ ନାହିଁ କି? ମାଂସ ସକାଳୁ ଆସି ସାରିଲାଣି, ବାପା କିଲେ ଆଣିଛନ୍ତି। ତୋ ବାପା ମାତ୍ର କିଲେ ଆଣିଛି, କଣ ହବ? ଏଇ ଗତ ଛାଡ ଖାଇ ଦିନ କିଲେ ଆଣିଥିଲା, କାହାକୁ ହେଲା ନାହିଁ। ମୁଁ ଆଳୁ ଝୋଳ ଲଗେଇ ଖାଇଥିଲି। ଏମିତି ଯଦି ଖାଇବା ପିଇବା ହଇରାଣ କରିବ, ମୁଁ ଘର ଛାଡିକି ପଳେଇବି କହୁଛି। ଯେତେ ଶୀଘ୍ର ପାରୁଛ ପଳାଅ, ତମକୁ ମୋର ଆଉ ଅଟକେଇବାର ନାହିଁ। ତମେ ଖାଲି ଟିକେ ଟିକେ କଥାରେ ସବୁବେଳେ ଧମକଉଛ ଘର ଛାଡିକି ପଳେଇବି। ତୋ ବାପା କିଲେ ମାଂସ ଆଣୁଛି, କାହାକୁ ହଉନାହିଁ। ମୁଁ ପଇସା ଦଉଛି, ତୁ ଜାଣି ଆଉ ଅଧ କିଲେ ନେଇକି ଆସିବୁ। ମୋର କୋଉଠିକି ଯିବାର ନାହିଁ କି ଆଣିବାର ନାହିଁ କି ଖାଇବାର ବି ନାହିଁ। ଗତ ଛାଡ ଖାଇରେ ମାଂସ ହେଲା ନାହିଁ, କଣ ପାଇଁ ହେଲା ନାହିଁ? ମାମୁଁ ଥିଲେ, ସିଏ ନିଜେ ଅଧିକା ଖାଇଦେଲେ, କେବଳ କଷା ଏତେ ଖଣ୍ଡ ଖାଇ ଦେଇଥିଲେ। ଚାଖୁଛି ଚାଖୁଛି ବୋଲି କହିକି ଅଧା ବାରି କରି ଖାଇଦେବେ ହାଣ୍ଡିରୁ। ତମେ ଆଉ କଣ କହିବ? ଏଥର ରଜରେ ମାମୁଁ କଣ ଅଛନ୍ତି? ମାମା ତ ଖାଇବ ନାହିଁ, ମୁଁ ତ ଖାଇବି ନାହିଁ। ଯାହା ଖାଇବ ଜେଜେମା ଖାଇବ, ତମେ ଖାଇବ, ବାପା ଅଳ୍ପ ଖାଇବେ। ଖାଉନା, କେତେ ଖାଇବ? ଆରେ ମୁଁ କଣ ମୋ ଖାଇବା କଥା କହୁଛି? ମୁଁ ସମସ୍ତଙ୍କ ଖାଇବା କଥା କହୁଥିଲି ନା। ଆଉ ମୋର ମଟନ ଝୋଳ ଆଳୁ ଟିକେ ହେଲେ ଭାତ ପୁରା ପଳେଇବ।
No, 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 no.
ଆଜି ମଟନ ଖିଆ ହବ। କୁଆଡେ ଯାଉଛୁ? ଦେଖିନି ତରକାରୀ କେତେ ବାଟ ଗଲା। ଜଲ୍ଦି ଆସିବୁ, ସାଙ୍ଗ ହେଇକି ଖାଇବା। ଯାହା ହଉ, ମଣିଷ ଏତେ ଦିନ ପରେ ଟିକେ ଶାନ୍ତିରେ ମଟନ ଖାଇବ।
ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ।
ଘର ହେଇଗଲା, ଘର ହେଇଗଲା। ବାପା ନମସ୍କାର, ପୁଣି ଆସିଗଲି। ଆଜି ତୁ କାହିଁକି ଆସିଲୁ? ରଜରେ ସମସ୍ତେ ନିଜ ନିଜ ଗାଁରେ ଦୋଳି ଖେଳୁଛନ୍ତି। ହୁସ୍, ମୁଁ ସେ ଦୋଳି ଫୋଳି ଖେଳେ ନା। ବହୁତ ଦିନ ତଳେ ରସି ଦୋଳିରେ ଖେଳୁଥିଲି, ରସି ଛିଡିଗଲା, ସିଧା ଯାଇକି ଦଳଗଡିଆ ଭିତରେ ପଙ୍କରେ ମୁଣ୍ଡ ପୋତି ହେଇଯାଇଥିଲା। ଗୋଡ ଉପରକୁ ବାଡେଉଥିଲି, ଲୋକ ଟାଣିକି ଉଠେଇଲେ। ସେ ଦୋଳି ଖେଳିବା ଯୁଗ ଗଲାଣି, ଏବେ କେବଳ ଖାଇ ପିଇକି ବୁଲିବା, ମସ୍ତି କରିବା ଏଇ ସବୁ। ମୁଁ ଠିକ ଜାଣିଛି ତୋର ବହୁତ କାମ ଅଛି ତମ ଘରେ, ତୁ ଆଜି ଆମ ଘରେ ରହିବୁ ନାହିଁ। ଏମିତି ଆସିକି କେହି ଯାଆନ୍ତି ନାହିଁ ଖାଲିଟାରେ। ତୁ ଆଜି ରଜରେ ଖାଇକି ଯିବୁ ଆମ ଘରେ। ମତେ କିନ୍ତୁ ସବୁ ବନ୍ଧୁବାନ୍ଧବ ଫୋନ କରି ଆଜି ଡାକୁଥିଲେ। ଆପଣ ଜଣେ ବୟସ୍କ ଲୋକ କହୁଛନ୍ତି ଯଦି ଆଜି ରହିଯିବା। ଆଉ ରୋଷେଇ ଆଜି କଣ ହେଇଛି କି? ଏଇ ଭାତ, ଡାଲି ଆଉ କୁନ୍ଦୁରି ଭଜା। ଆଜି ବା ବୁଧବାର ହେଲାଣି। ବୁଧବାର ହେଲା କଣ ହେଲା, ଆମର ତ ଏଇ କେଇ ଦିନ ହେଲା ସବୁଦିନ ସେଇଆ ହଉଛି। ତୁ ଖାଇବୁ ନାଇଁ କି? ହରି, ତୁ କେତେବେଳେ ଆସିଲୁ? ଦେଇ, ମୁଁ ଏଇ ଜଷ୍ଟ ଆସିଲି। ହଉ, ତୁ ଘର ଭିତରକୁ ଆସେ, ମୁଁ ତୋ ପାଇଁ ଲେମ୍ବୁ ପାଣି କରୁଛି। ଦେଇ, ମୋ ପାଇଁ ଲେମ୍ବୁ ପାଣି କରନା, ମୁଁ ଲେମ୍ବୁ ପାଣି ଗୁଡା ପିଉନି ଆଉ। ବାଟରେ ଥଣ୍ଡା ପିଇକି ଆସିଛି। ଭଣଜା ଶିବା କାଇଁ ଦେଖାଯାଉନି କାଇଁ? ସେ ଏଇଠି ଥିଲା ବା, ଏବେ କୁଆଡେ ଯାଇଛି ତାହେଲେ? ବାପା, ଶିବା ଏଇଠି ଥିଲା, କୁଆଡେ ଗଲା କି? ଏ ଏଇଠିକି ଚାଲି ଚାଲିକା କୁଆଡେ ଗଲା। ସେ ଏଇଠି କୋଉଠି ଯାଇଛି, ଆସିବ ଏବେ। ତୁ ଘର ଭିତରକୁ ଆସେ, ମୁଁ ରୋଷେଇ କରୁଛି। ମୁଁ ବାଟରେ ସାଇକେଲ ଚଲେଇକି ଆସୁଥିଲା ବେଳେ ତମ କଥା ଭାବୁଥିଲି।
କୋଉ କଥା ଭାବୁଥିଲୁ? ମୁଁ ଭାବୁଥିଲି କି ମୁଁ ଆସିଲା ବେଳେ ତମେ ଦୁଆର ପିଣ୍ଡାରେ ହିଁ ବସିଥିବ। ଦେଖିଲ, ମୁଁ ଯାହା ଭାବୁଛି ସେଇଟା ସତ ହେଇଯାଉଛି। ହେଇ ଦେଖ, ମୁଁ ରଜରେ ନୂଆ ଡ୍ରେସ କରିଛି। ତମେ ବୋଧେ ରଜରେ ନୂଆ ଡ୍ରେସ କରିନା, ପଇସା ବୋଧେ ତମ ପାଖରେ ଆଉ ନାହିଁ। ହେଇ ବା ଭଣଜା ଆସିଲାଣି। କିରେ, କୁଆଡେ ଯାଇଥିଲୁ? କେତେବେଳୁ ମୁଁ ଆସି ତତେ ଖୋଜୁଛି। ତମେ ଆଜି ଆଉ କାହିଁକି ଆସିଲ? ତମକୁ ମୁଁ ଫୋନ କରି କେତେ ଥର ଡାକୁଛି, ରଜ ପୂର୍ବରୁ ଆସ। ଆମ ଗାଁରେ କେତେ ଖେଳ ହେଲା, କ୍ରିକେଟ ଖେଳ ହେଲା, କବାଡି ଖେଳ ହେଲା, ଦୋଳି ଖେଳ ହେଲା, କେତେ ମଜା କଲୁ। ଆ ଭଣଜା, ଏଥର ରଜ ଭଲ ଲାଗିଲା ନାହିଁ। ସଂକ୍ରାନ୍ତି, ସୋମବାର, ମଙ୍ଗଳବାର ସବୁ ପଡିଲା। ଆମ ଗାଁ ବିରକ୍ତ ଲାଗିଲା, ସେଥିପାଇଁ ତମ ଗାଁକୁ ପଳେଇ ଆସିଲି। ବୁଧବାର ଦିନ ବାର ଦେଖିକି ଆସିଛୁ ଆଉ। ଏ ମାମୁଁ, ଆମ ଏଠି ବି ସେଇଆ, କେହି ଖାଇନାହାନ୍ତି। ଆଜି ବୁଧବାର, ସବୁ ଖାଇବେ ପା। ଆମର ଆଜି ସକାଳୁ ଖାସି ମାଂସ ଆସି ସାରିଲାଣି। ଆରେ ହଁ ରେ, ଆଜି ବୁଧବାର, ଆଜି ସବୁ ଖାଇବେ। ଆଉ ତୋ ଜେଜେ କଣ କହୁଥିଲା, ଭାତ ଡାଲି ଆଉ କୁନ୍ଦୁରି ଭଜା ହେଇଛି। ଏ ଭଣଜା, ଏ ଆଖପାଖରେ କୋଉଠି ହୋଟେଲ ଅଛି କି? ହୁଁ, ଏଇ ଆମ ଗାଁ ପାଖରେ ଅଛି, ବଢିଆ ଖାଇବା କରୁଛି।
No, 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 no.
ତମେ ମାମୁଁ ହୋଟେଲ କଥା କାହିଁ ପଚାରିଲ? ହୋଟେଲ କଥା ଆଉ ପଚାରିବି ନାହିଁ। ତମର ମାତ୍ର କିଲେ ମଟନ ଆଣିଛ, କାହାକୁ ହବ? ମୁଁ ଯାଉଛି ହୋଟେଲରେ ଖାଇବି, ଶାନ୍ତିରେ ଖାଇବି। ମାମୁଁ, କିଲେ ମଟନ କଣ କମ ହେଲାଣି? କିଏ ଖାଇବ କି? ଖାଉନା, କେତେ ଖାଇବ ତମେ? ଜେଜେ ତ ଖାଇବେ ନାହିଁ, ଆଳୁ ଝୋଳ ଲଗେଇ ଖାଇବେ। ମୁଁ ତ ଖାଇବି ନାହିଁ। ବାପା ଯା ଦି ପିସ୍ ଖାଇବେ, ଆଉ କିଏ ଖାଇବ କି? ତଥାପି ଭଣଜା, ମତେ ଲାଗୁଛି ସର୍ଟ ହବ। ତୁ ଜାଣିନୁ ମୁଁ କଷା କେତେ ଖାଏ। ତାହେଲେ ଠିକ ଅଛି, ରୁହ। ଜେଜେ କହୁଥିଲେ ଅଧ କିଲୋ ଆଣିବେ ବୋଲିକି, ପଇସା ଦେବେ, ମୁଁ ତାଙ୍କୁ ମାଗୁଛି। ଜେଜେ, ମଟନ ପାଇଁ ପଇସା ଦବ ବୋଲି କହୁଥିଲ ବା, ଦିଅ, ଏବେ ନେଇ ଆସିବି। ପଇସା ମୋ ପାଖରେ କାହିଁ? ପଇସା ଗଛ କଣ ମୁଁ ଲଗେଇଛି? ଯେତେବେଳେ ନାହିଁ ସେତେବେଳେ ମତେ ମାଗୁଛୁ। ତୁ ଗୋଟେ ଫାଷ୍ଟ ଚଲେଇଛୁ। ଜେଜେ, ତମେ ମତେ ଏବେ ପଇସା ଦଉଥିଲ ନା, ମୁଁ ମନା କରୁଥିଲି। ଏବେ ପୁଣି ମାଗିଲା ବେଳକୁ ମନା କରୁଛ, କହୁଛ ପଇସା କାହିଁ। ଏଇ ଶିବା, ତୁ ସାଇଡ ହ, ମୁଁ ତୋ ଜେଜେକୁ ବୁଝେଇ ଦଉଛି। ପଇସାଟା ଛାଡୁନା କାହିଁକି? ଗୋଟେ କାମ କର, ତମେ 500 ଟଙ୍କା ଦିଅ, ମୁଁ ଆଉ 200 ଟଙ୍କା ପକେଇ କିଲେଟେ ନେଇ ଆସିବା। ଆଖି ଛୁଇଁ କହୁଛି, ମୋ ପାଖରେ ପଇସା ନାହିଁ। ବିଦ୍ୟାରାଣ, ଗୋଟେ ପଇସା ନାହିଁ। ତମରି ଭଲ ପାଇଁ କହୁଥିଲି। ପଇସା ଦେଇଥିଲେ ତମ ପାଟିରେ ଆଜି ମଟନ ବାଜିଥାନ୍ତା। ସିଏ ଯେତିକି ଆସିଛି ସେ ସବୁ ମୁଁ ଏକଲା ଖାଇଦେବି। ଏ ଭଣଜା, ମୁଁ ଆଜି ପର୍ସ ଭୁଲିକି ପଳେଇ ଆସିଛି। ଚାଲେ, ଗାଁ ଛକରୁ ତୋ ଜେଜେ ନାଁ କହିକି 2 କିଲୋ ମଟନ ନେଇ ପଳେଇ ଆସିବା।
No, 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 no.